ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତାରେ ପାରାଦୀପବାସୀ। ପାରାଦୀପ ବନ୍ଦରରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ପରେ ଏଠାରେ ବାୟୁ ଏବଂ ଜଳ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ପାରାଦୀପରେ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟ ଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଦୂଷଣକୁ ନେଇ ପାରାଦୀପ ରେଡ୍ କାଟେଗୋରୀରେ ସାମିଲ ହେବା ପରେ ଚିନ୍ତାରେ ପଡ଼ିଛି ପାରାଦୀପ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ।
ପାରାଦୀପରେ ବନ୍ଦର ହେବା ପରେ ଇଫ୍କୋ, ପିପିଏଲ୍ ସାର କାରଖାନା, ଆଇଓସିଏଲ୍ ତୈଳ ବିଶୋଧନାଗାର, ଏସ୍ଆର୍ ଷ୍ଟିଲ୍, ଗୋଆ କାର୍ବନ ଓ କଳିଙ୍ଗ କ୍ୟାଲସିନର ଭଳି ବିଭିନ୍ନ ତୈଳ କମ୍ପାନୀର ଟର୍ମିନାଲ ପାରାଦୀପରେ ଗଢ଼ି ଉଠିଛି। ଏହାସହ ଅନେକ ଛୋଟ ବଡ଼ କାରଖାନା ବି ଠିଆ ହୋଇଛି। କଳକାରଖାନା ବଢ଼ିବା ସହ ପ୍ରଦୂଷଣ ମଧ୍ୟ ତାଳ ଦେଇ ବଢ଼ି ଚାଲିଛି। କଳକାରଖାନାକୁ ମାଲ ପରିବହନ ବେଳେ ଗାଡ଼ିରୁ ବାହାରୁଥିବା ଧୂଳି, କୋଇଲା ଗୁଣ୍ଡ ଓ ବିଭିନ୍ନ ପଣ୍ୟ ରାସ୍ତାରେ ପଡ଼ି ପରିବେଶ ପ୍ରଦୂଷଣ କରୁଛି। କେବଳ ଏତିକି ନୁହେଁ, କାରଖାନାରୁ ନିର୍ଗତ ଧୂଆଁ, ଏସିଡ୍ ପାଣି ଓ ପାଇପ୍ ଲାଇନ୍ରୁ ତେଲ ଲିକ୍ ଘଟଣା ପାରାଦୀପ ପାଇଁ ସମସ୍ୟା ସୃଷ୍ଟି କରିଛି। ପାରାଦୀପରେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଜୀବନଯାପନ କରିବା କଷ୍ଟକର ହୋଇପଡ଼ିଛି। ପାରାଦୀପ ବନ୍ଦର ପକ୍ଷରୁ ରାସ୍ତାଘାଟରେ ପାଣି ପକାଯିବା ସହ ଗଛ ଉପରେ ମଧ୍ୟ ପାଣି ସିଞ୍ଚନ କରାଯାଉଛି। ତଥାପି ପ୍ରଦୂଷଣର ମାତ୍ରାକୁ ନେଇ ଚିନ୍ତାରେ ପାରାଦୀପବାସୀ।
ଏଠି ଯେତେ କଳକାରଖାନା ଯେତେ ବଢ଼ୁଛି, କିନ୍ତୁ ପ୍ରଶାସନର କାମ ସେତେ କମୁଛି। କଳକାରଖାନା ବଢ଼ି ଚାଲିଛି, ଯେତେ ପ୍ରକାର ରିଫାଇନ୍ ହେଉ, ରିଫାଇନ୍ ଗ୍ୟାସ୍ ହେଉ, ଏଠି ଇଫ୍କୋ ହେଉ, ଏଠି ପିପିଏଲ୍ ହେଉ, ବିଭିନ୍ନ ପ୍ରକାର ଗ୍ୟାସ୍ ଆସୁଛି, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଏଠିକାର ଲୋକ ସମ୍ମୁଖୀନ ସାମ୍ନା କରୁଛନ୍ତି। କିନ୍ତୁ ସେଥିପ୍ରତି ପ୍ରଶାସନ କୌଣସି ମୁଣ୍ଡ ଟେକୁନି କି କୌଣସି ପ୍ରକାର ବାଧା ସୃଷ୍ଟି ହେଲେ କାଲି କରିଦେବୁ, ଆଜି କରିଦେବୁ, ଏଥର ଠିକ୍ ହେଇଯିବ, ପୁଣି ଏମିତି ଚାଲିଲା। ଏମିତି ପ୍ରତିବର୍ଷ ଲୋକ କିଛି ବି ରୋଗଗ୍ରସ୍ତ ବେଶୀ ୟା ଦେହରେ ହେଇକି ଜୀବନ ହାନି ବି ହେଉଛି।
କେବଳ ଏହାକୁ ରୋକାଯିବା ପାଇଁ ଯେଉଁ ଯାହା ଆବଶ୍ୟକ ତା ପଦକ୍ଷେପ ନିଆଯାଉନି। ମାନେ ଖାଲି କେବଳ ପ୍ରଚାର ପ୍ରସାରରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ଯେତେବେଳେ ପରିବେଶ ଦିବସ ଆଉଛି, ସେତେବେଳେ ମିଛରେ ଗୋଟାଏ ମାନେ ହାୱା କରାଯାଉଛି ଯେ କି ଆମେ ମିଟିଂ କଲୁ, ସଭା ସମିତି କଲୁ, ଲୋକମାନଙ୍କୁ ସଚେତନ କଲୁ। କିନ୍ତୁ ପ୍ରଶାସନ ସ୍ତରରୁ ସେତିକି ତତ୍ପରତା ପ୍ରକାଶ କରାଯାଉ ନାହିଁ ପ୍ରଦୂଷଣକୁ କିଭଳି ଭାବେ ରୋକାଯିବ।
ପାରାଦୀପ ସବଷ୍ଟେସନଠାରୁ ଦୋଛକି ଯାଏ ଧୂଳି ଧୂଆଁ ଯୋଗୁଁ ଲୋକମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଯେ ଯାତାୟାତରେ ସମସ୍ୟା ହେଉଛି ତା ନୁହେଁ, ଲୋକମାନେ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାରାଦୀପରେ ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ସେପଟେ ବାୟୁ ଓ ଜଳ ପ୍ରଦୂଷଣ ରୋକିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ପଦକ୍ଷେପ ନିଆଯାଉଥିଲେ ସୁଦ୍ଧା ବନ୍ଦରରେ ପଣ୍ୟ କାରବାର ବୃଦ୍ଧି ଓ ଦ୍ରୁତ ଶିଳ୍ପାୟନ ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ୁଥିବା ସ୍ୱୀକାର କରିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ।
ଯେଉଁମାନେ ଏଠି ଅଫିସର ବଡ଼ ବଡ଼ ପ୍ରଶାସନ କ୍ଷେତ୍ରରେ ଅଛନ୍ତି, ତାଙ୍କ ସହିତ ହାତ ମିଳାଇ ସେ ତାଙ୍କର ହାତ ଗୁଞ୍ଜା ନେଇକି ଚୁପଚାପ ବସି ଯାଉଛନ୍ତି। ପ୍ରଦୂଷଣ ବାବଦରେ ସେମାନଙ୍କୁ ସତର୍କ କରିବା ବଦଳରେ କେବଳ ଏଇ ପଇସା ପତ୍ର ଭଲ ମନ୍ଦ ନେବା ଦେବା ଭିତରେ ସେମାନେ ସାଧାରଣ ଲୋକଙ୍କ କଥା ଭୁଲି ଯାଇଛନ୍ତି।
ଯାନବାହନ ଚଳାଚଳଟା ଆମେ ଆମ ଅଣ୍ଡରରେ ନାହିଁ, ତ ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ଆମେ ମଝି ମଝିରେ ଆମେ ତାଙ୍କୁ ଏ ଯେଉଁ ଆସୋସିଏସନ୍କୁ ହେଉ କିମ୍ବା ଇଣ୍ଡଷ୍ଟ୍ରିକୁ ହେଉ, ଇଣ୍ଡଷ୍ଟ୍ରିରୁ ଯେଉଁ କଞ୍ଚାମାଲ ଯେଉଁ ବାହାରୁଛି, ତାଙ୍କୁ ଆମେ ପଲିଥିନ୍ ଟାର୍ପଲିନ୍ କଭର କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ। ବହୁତ ଲୋକ ଟାର୍ପଲିନ୍ ମଧ୍ୟ କଭର କରୁଛନ୍ତି। ଆଉ ଟାର୍ପଲିନ୍ କଭର କରିବା ଯୋଗୁଁ ମଧ୍ୟ ବହୁତ ଡଷ୍ଟ ପଲ୍ୟୁସନ୍ଟା କମିଯିବ। ଆଉ ତା ପାଇଁ ବି ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ମଧ୍ୟ ଦେଉଛୁ।
ବିଶ୍ୱ ପରିବେଶ ଦିବସରେ ବିଭିନ୍ନ ଆଡ଼େ ପରିବେଶକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପାରାଦୀପରେ ବଢ଼ୁଥିବା ପ୍ରଦୂଷଣ ଏବେ ବନ୍ଦର ନଗରୀ ଲୋକଙ୍କ ଚିନ୍ତାର କାରଣ ହୋଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।